ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ପ୍ରେମଜନିତ ଘଟଣା, ଯାହା ଏବେ ସତ ପଦାକୁ ଆସୁଛି। ଆଉ ଏ ପ୍ରେମଜନିତ ଘଟଣା ଭିତରେ ଏ ଯେଉଁ ଗ୍ୟାରେଜ ପିଲା ସେଠି ଯେଉଁ ଗ୍ୟାରେଜ କରିଥିଲେ ବଳଙ୍ଗାରେ, ସେ ଗ୍ୟାରେଜ ପିଲା ଏଥିରେ ସମ୍ପୃକ୍ତ। ଏବଂ ବଡ଼ କଥା ହେଉଛି, ପୀଡ଼ିତାଙ୍କର ମା କହିଛନ୍ତି, ଯଦି ସନ୍ଧାନୀ କୁକୁର ଯଦି ସେ ଆମ ସାଇକୁ ଆସନ୍ତା ଏବଂ ଛାନଭିନ କଲେ ବହୁତ ତଥ୍ୟ ଜଣାପଡ଼ନ୍ତା। ଏବଂ ଏହାର ବହୁତ କିଛି ତଥ୍ୟ ଲୁଚି ରହିଛି। ଏବଂ ଏଥିରେ ନିଃସନ୍ଦେହରେ କୁହାଯାଏ ଯେ ୟା ହେଉଛି ଗୋଟେ ପ୍ରେମଜନିତ କଥା। କୌଣସି ଗୋଟେ ପ୍ରେମ ହେଇଛି, ପ୍ରେମର ବିତାରଣା ହେଇଛି ବା ପ୍ରେମକୁ ଫ୍ରଷ୍ଟ୍ରେସନ୍ ହେଇଛି ବା କୌଣସି ଜାତିଭେଦ ଭିତରେ ଏଇ ଘଟଣା ଘଟିଥାଇପାରେ, ଯାହା ସୂଚନା ମିଳୁଛି। ତେଣୁ ଏସବୁ ଘଟଣାକୁ ନେଇ ଏମିତି ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ପୀଡ଼ିତା ନିଶ୍ଚିତ ଭାବରେ ଭଲ ହେଇଯାଆନ୍ତୁ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛେ। ଦିଲ୍ଲୀ ଏମ୍ସରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଭଲ ହେଇଯାଆନ୍ତୁ। ଆଉ ଭଲ ହେଇଗଲେ।